ସୂଚନା ମିଡିଆ, ଖବରର ମାଧ୍ୟମ।
ପୌର ପରିଷଦର 7 ନମ୍ବର ୱାର୍ଡର ପ୍ରାର୍ଥୀ ଗୋଲାମ ଅଲି ଖାଁଙ୍କର କିଏ ଆଗକୁ ଅଛି ନା କିଏ ପଛକୁ ଅଛି, କେବଳ ସେହି ୱାର୍ଡର ବାସିନ୍ଦା ହେଉଛନ୍ତି ତାଙ୍କର ବଳ। ସେମାନଙ୍କ ସହମତିରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ସହ ୱାର୍ଡର ସୁଖ ଦୁଃଖ ବୁଝିବା ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ନେତା ମନ୍ତ୍ରୀଙ୍କଠାରୁ ଷ୍ଟାର ପ୍ରଚାରକ ସମସ୍ତେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଗୋଲାମ ଅଲିଙ୍କ ପଛରେ କେବଳ 7 ନମ୍ବର ୱାର୍ଡର ବାସିନ୍ଦାମାନେ ହିଁ ନିର୍ବାଚନ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସମସ୍ତେ ସାଇକେଲ ଖଣ୍ଡେ ଖଣ୍ଡେ ଧରି ନିର୍ବାଚନ ପ୍ରଚାର କରିଛନ୍ତି। ଜଗତସିଂହପୁର ପୌର ପରିଷଦର 1ରୁ 21 ୱାର୍ଡରେ ପ୍ରାର୍ଥୀ ଅଛନ୍ତି, କିନ୍ତୁ ଏଭଳି ପ୍ରାର୍ଥୀ କେଉଁଠି ଅଛନ୍ତି ଯାହାର ଗ୍ରାମବାସୀମାନେ ଷ୍ଟାର ପ୍ରଚାରକ ସାଜିଛନ୍ତି? ତାଙ୍କ ମା, ଯିଏକି ଅତୀତରେ ସେହି ୱାର୍ଡର କାଉନସିଲର ଥିଲେ, ସେ ମଧ୍ୟ ବର୍ତ୍ତମାନ ଅସୁସ୍ଥ ଓ ପରିଣତ ବୟସରେ ବି ନିଜ ପୁଅ ଗୋଲାମ ଅଲିଙ୍କ ପାଇଁ ପ୍ରଚଣ୍ଡ ଖରାରେ ରିକ୍ସାରେ ବସି ୱାର୍ଡ ସାରା ବୁଲି ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ଏହି ୱାର୍ଡରେ ଲୋକଙ୍କ ଘର, ଡ୍ରେନେଜ୍, ରାସ୍ତା, ପାଣି ଆଦି ବିଭିନ୍ନ ସମସ୍ୟା ଭରି ରହିଥିବା ବେଳେ ଗ୍ରାମବାସୀମାନେ ଗୋଲାମ ଅଲି ଖାଁଙ୍କୁ ସମସ୍ୟାର ସମାଧାନ କରିବା ପାଇଁ ଭରସା କରି ରହିଛନ୍ତି। ଦେଖିବାକୁ ବାକି ରହିଲା ଗୋଲାମ ଅଲି ଖାଁଙ୍କର ଭବିଷ୍ୟତ କ'ଣ ହେବ।
ଆଜି ଆପଣଙ୍କର ଯେଉଁ ଅଛି 7 ନମ୍ବର ୱାର୍ଡ଼ର ସହମତିରେ ଯେଉଁ ଠିଆ ହେଇଛନ୍ତି, କାଉନସିଲର ପ୍ରାର୍ଥୀ ଅଛନ୍ତି, ଆଉ ତାଙ୍କ ସହିତ କେମିତି ଆପଣମାନଙ୍କର ସହଯୋଗ ଅଛି, ଆଉ ପ୍ରାର୍ଥୀ କେମିତି କ'ଣ ତାଙ୍କ ବିଷୟରେ ଟିକେ କୁହନ୍ତୁ।
ଆମେ 7 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କ ସାଙ୍ଗରେ ସବୁବେଳେ ଅଛୁ। ସେ ସମସ୍ୟା, ଯେକୌଣସି ସମସ୍ୟା ହେଉ, ଆମେ ତାଙ୍କ ପାଖରେ ଅଛୁ। ଆଜି ଆମର ପୁଞ୍ଜି ହେଉଛନ୍ତି ଆମର ଏଇ 7 ନମ୍ବର ୱାର୍ଡ଼ର ଭୋଟର ଭାଇ ଭଉଣୀମାନେ। ତାଙ୍କର ନିଷ୍ପତ୍ତିରେ ଆଜି ଗୋଲାମ ଅଲି ଖାଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଇକେଲ ଚିହ୍ନରେ ଠିଆ ହେଇଛନ୍ତି। ଆସନ୍ତା 26 ତାରିଖରେ ଆପଣ ଦେଖିବେ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ ଗୋଲାମ ଅଲି ଖାଁଙ୍କୁ ସାଇକେଲ ଚିହ୍ନରେ ଭୋଟ ଦେଇ। ଜିନ୍ଦାବାଦ, ଜିନ୍ଦାବାଦ, ଟିକି ଭାଇ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।